ପୁରା ପାହାଡ଼ରେ ପୁରା ବୁଡ଼ିକି ରହିବ। ବାବା ରାମେଶ୍ୱର ମନ୍ଦିରରେ ଆମେ ଦର୍ଶନ ସାରିକି ବର୍ତ୍ତମାନ ବାହାରିଲୁ ରେଙ୍ଗାଳି ଅଭିମୁଖେ। ରେଙ୍ଗାଳି ଡ୍ୟାମ୍ ଚାଲନ୍ତୁ ଯିବା ଦର୍ଶକମାନେ, ରେଙ୍ଗାଳି ଡ୍ୟାମ୍ ଆମେ ଦେଖିବା। ଏଇଟା ହେଉଛି ରେଙ୍ଗାଳିର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। କ'ଣ କରୁଛ ସେଇଟା? ପଡ଼ିନଥିଲା ଯେ ପକେଇ ଦଉଛ?
ପଥର ଆଡ଼େ ଯାଇ କେବେ କାଳେ।
ହଁ, ପଥର ଆଡ଼େ ମୁଁ ଯାଇଥିଲି। ଗେଟ୍ରା ଏଇ ପାଖେ ଅଛି, ବୁଝିଲ କି? ଏଇ ପାଖେ ଆମେ ସେଠିକି ଯାଇକି ଉଠେଇବା ଆଉ।
ଯିବା ତଳକୁ।
ବୁଝିଲା?
ଏମିତି ଜଣା ପଡୁଛି କମ ହାଇଟ୍। ତତେ ଡର ଲାଗୁଛି ରେ? ଡର ଲାଗୁନି?
ଇଆଡ଼େ ଦେଖା ପଥର।
ଏଟା ସବୁ ରସି ସାହାଯ୍ୟରେ ଉପରକୁ ଟାଣିଲେ ଇଏ ହବ, ନହେଲେ ତଳକୁ ଘୁଞ୍ଚିକି ରହିବ।
ଏଇଟା ଏଇ ପାଖରେ ଆଉଛି ଗେଟ୍। ଟିକେ କ୍ୟାମେରା ବୁଲେଇ ଦେଲୁ ଚିକୁ। ଏଇଟା ହଉଛି ଗେଟ୍। ବର୍ତ୍ତମାନ ବନ୍ଦ ଅଛି ଗେଟ୍। ଗେଟ୍ରା ଯଦି ପାଣି ଛାଡ଼ିବ।
ବର୍ଷା ଦିନ ପାଇଁ ବନ୍ଦ ଅଛି।
ବନ୍ଦ ଅଛି। ବର୍ଷା ପାଣି କାଇଁ, ପାଣି ଏପଟେ ଫୁଲ ହେଇନି। ପାଣି ହେଲେ ପୁରା ଆହୁରି ଯୋଉ ଦେଖ ପାହାଡ଼ଟା ଦେଖାଯାଉନି, ପୁରା ପାହାଡ଼ଟା ପୁରା ବୁଡ଼ିକି ରହିବ। ତ ଯେତେବେଳେ ପାଣି ଛାଡ଼ିବେ, ପୁରା ଏଇଠୁ ପାଣିରେ ଏଇଭଳିଆ ପଡ଼ିବ, ଏଟା ଛିଟକିକି ସିଆଡ଼େ ସେ ପଥର ନାହିଁ, ପୁରା ହିଆଡ଼େ ଯାଇକି ପାଣିଆ ପଡ଼ିବ। ତ ବହୁତ ସୁନ୍ଦର ଲାଗେ ପାଣି ଯେତେବେଳେ ଯାଉଥିବ। ତ ଏଇନିକା ପାଣି ଫାଣି ଛାଡୁନି, ସେଥିପାଇଁ ଦେଖିବା ପାଇଁ ଟିକେ ମାନେ ଏତେ ଭଲ ଲାଗୁନି।
ଡର ଲାଗୁଛି ରେ, ଡର ଲାଗୁଛି ବାବୁ। ବାବୁ, ଡର ଲାଗୁଛି ମତେ ଟିକେ।
ହେଲେ ପାଣି ଛାଡ଼ିବ ଯେତେବେଳେ ଆସିବ, ବହୁତ ବଢିଆ ଲାଗିବ।
ଦାଦା ଆମର କହୁଛନ୍ତି ବହୁତ ଡର ଲାଗୁଛି ତାକୁ।
ଡର ଲାଗୁଛି ନାଇଁ?
ଏ ପାଣି ଅଛି କି?
ଆଗରୁ ଆସିଥିଲେ କେବେ ନାଇଁ? ଏଇଟା ଦେଖୁନୁ, ଏଇଟା ନଈକି ଅଛି, ଡର ଲାଗୁଛି।
ମୁଁ ବହୁତ ଥର ଆସିଛି ଯେ।
ଏଇଟା ଦେଖୁନ, ନଈକି ଅଛି ନି, ନଈକି ଅଛି ନି, ନଈକି ଅଛି।
କଣ ଲାଗୁଛି? ହୁଁ, ସେଥିପାଇଁ ତ ଡର ଲାଗୁଛି। ସେଥିପାଇଁ ଡର ଲାଗୁଛି। ଡେଇଁଲେ ବି ବଢିଆ ଲାଗେ।
ଡେଇଁଦବ, ଡେଇଁଲ ଦେଖିଆ।
କୁମ୍ଭୀର ଥିବ କି କଣ ଏଇଟା ଖାଲି କୁମ୍ଭୀର।
ହାଁ, ଏ କୁମ୍ଭୀର ଥିଲେ ଆମେ ତମକୁ ବଚେଇନା ଆଣିବୁ, ତମେ ଯିବ।
କୁମ୍ଭୀର ପାଟିରୁ
ହାଁ, ଏ କୁମ୍ଭୀର ପାଟିରୁ ନ ଆଣିଲେ ହେଲା, ତା ପେଟ ଭିତରୁ ଆଣିବୁ।
ହବ। ଗୋଟେ ସାପଟେ ଡେଉଁଥିଲା, ମରିଗଲା ଦେଖିଆ।
କଣ କରିବ?
କୋଉଠି
ପାଣି ଯଦି ଗୁଡ ତଳେ ପଇଲା, ଗୁଡ କି ହାତ ଯଦି ତଳ ପଟିକି ପାଣି ଭିତରକୁ ପଇଲା ବେଳକୁ ହବ, ଆଉ ଛାତି ତା ବାଜିଗଲେ ଚଡ କରିବ ତାକୁ।
ମରିଯିବନି?
ମୁଁ ବନ୍ଧରୁ ଥରେ
ସିଧା ଗୋଡେ ଗୋଟେ ସିଧା ଗିଜେ ଗିଜେ ପଡ଼ିଗଲା ହେଇଛି।
ଗୁଡ ନହେଲେ ହାତ ଏମିତି,
କେମିତି ପଇବ?
ଗୁଜେ ଗୁଜେ
ନହେଲେ ଗୁଡ।
ଜାଣିଲେ, ଗୁଜେ ଗୁଜେ ମାନେ ପୁରା ଗୋଡଟା ପଇବ, ନହେଲେ ଯଦି ଇନ୍ତି ହାତ ସାଙ୍ଗରେ ପଶିଯିବ
ଡେଇଁଲେ କିଛି ହବନି,
अच्छा,
ବୋଲେ
କିଛି ହବନି।
हमको सिखा रिया है।
ଆଉ ନାହିଁ। ଛାତି ବାଡ଼େଇ ହେଲା ସଲା। ଆରେ ମଲା ତ ଏଠି ପୁଣି ଆଉ କେତେ ଫୁଟ, 100 କେତେ ଫୁଟ କହୁଥିଲା।
ଏଇଟା ଯେତେବେଳେ ପାଣି ଫୁଲ ହବ, ଏ ବ୍ରିଜଟା ପୁରା ହଲେ, ଜାଣିଛ ନା?
କମାଇ ତେଡି ଦେଖାଯାଉ।
ଏଇଟା ଟିକେ ହଁ ନାହିଁ, ଟିକେ ହଲେ, ଭାଇବ୍ରେସନ ହୁଏ, ବହୁତ ଜୋରରେ ହୁଏ।
ଏ ଗାଡି ଯାଉଥିଲା, ଗାଡି ଗଲେ ହଲିବ। ଏବେ ଯାଉନ, ସେ ଯୋଉ ଆମର ବ୍ରାହ୍ମଣ ହେଇଛି, ସେଠି ବି ହଲୁଛି।
ଭଲ ଲାଗିଲା ଚିକୁ?
ଭଲ ଲାଗିଲା।
ହୁଁ।
ଭଲ ଲାଗିଲା। ଆମେ ଗୋଟେ କାମ କରୁ, ଯିବା, ବେଶୀ ସମୟ ଟାଇମ୍ ନ ନେଇ, କାହିଁକି ବର୍ଷା ଦିନ ମୁଁ ରେନିକୋଟ ଆଣିନି, ଖରା ନାହିଁ
ବର୍ଷା ହେଲେ ଆମେ ତ ରେନକୋଟ ଆଣୁଛୁ, ତମେ ଭିଜିଲେ କଣ ହେଲା, ଆମର କିଛି ଅସୁବିଧା ନାହିଁ।
ଭିଜିବେ। ସେଥିପାଇଁ କହୁଛି ଟିକେ ପଳେଇବା ବାବୁ, ସିଆଡ଼ୁ ଗଲେ ଟିକେ କାମ ବି ଅଛି।
ହୁଁ।
କାମ ସାରିକି ଆଉ କଣଟା ଅଧିକା ସମୟ ଏଠି ରହିବ କଣ?
ହଉ, ଠିକ ଅଛି, ଯିବା ତ ଆଉ।
ଆଉ ଏଠି କଣ ମାର୍କେଟ ବଜାର ଅଛି କଣ? ଏଇଟା ଦେଖାଯାଉଛି ପାହାଡ଼, ପାଣି ଆଉ
ହଁ,
ଡ୍ୟାମ୍।
କଣ କରିବା ଏବେ? ବାହାରିବା ଘରକୁ ନା କଣ? ଘରକୁ ଯିବା। ବର୍ତ୍ତମାନ ଆସିକି ଆମେ NTPCରେ ପହଞ୍ଚିଗଲୁ।
ଦେଖିଲେ ଆଜ୍ଞା। ଆଉ କମ
ଆଉ ଏଠି ପହଞ୍ଚି ଏବେ ମିଠା ମୁଠି ଖାଉଛୁ।
ଆପଣ ଡେଲି 50,000 ମାସକୁ ଏକା କଥା ନାହିଁ, 1500 ନିଅ ନା 1500 ଟଙ୍କା ମାସକୁ।
ଆଉ ଭଲ ଅଛି ମିଠା ଖୋଇଦିଅ ମତେ।
2000, 3000।
ଏଇଥିରୁ ଭଲ ରହିଲେ ଆଉ କେତେ
ଭଲ ଲାଗୁଛି। ତମେ ବା ଖାଇସାରିଲ ନା?
କଲର, ଟ୍ରାକ୍ଟର।
ହଁ, ଆଉ ଖାଇବ?
ତୋର ବେଶୀ ବଢିକି କରିଦେଉଛି।
ନା।
ଖୋଇଦବ ମତେ, ପୁଣି ଖୋଇଦବ।
ଏତେ ଯୁକ୍ତି କରିବା ପାଖରେ। ହଁ।
ଗୋଟେ ପୁରା ପାଟିରେ ଧରିବନି।
ରହିବେ।
ହୁଁ।
ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଗାଁରେ। ବୁଲାବୁଲି ସାରି, ରେଙ୍ଗାଳି ଡ୍ୟାମ୍ ବୁଲି, ଦର୍ଶନ କରି ଆସିକି ଆମେ ବର୍ତ୍ତମାନ ଗାଁରେ ପହଞ୍ଚିଗଲୁ। ବାଟରେ ଛତୁ ମିଳିଲା। ଚିକୁ, ଛତୁ ଟିକେ ଦେଖେଇ ଦିଅ। ଛତୁ ମିଳିଲା, ଛତୁ ଟିକେ କିଣିକି ଆଣିଲୁ। କାହିଁ ଛତୁ? ଏଇ ଦେଖିଦିଅ। ହଁ, ଛତୁ ମିଳିଲା, ଛତୁ କିଣିକି ଆଣିଲୁ। ତ ସାଙ୍ଗମାନେ, ଦେଖାହବ ପୁଣି ଏକ ବ୍ଲଗରେ। ତ ବର୍ଷା ହେଲା, ବର୍ତ୍ତମାନ ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।